ଆଜିଠୁ କମିବ ଭୀଷଣ ବାତ୍ୟା ଅସାନିର ବଳ। ଦିଗ ବଦଳାଇବା ସହ ଆରମ୍ଭ ହେବ ଦୁର୍ବଳ ହେବା ପ୍ରକ୍ରିୟା। ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ହେଉଛି ଅଗ୍ରସର। ଓଡ଼ିଶା ସୀମା ପାଖେଇବା ପୂର୍ବରୁ ନେଇସାରିଥିବ ଅବପାତର ରୂପ। ଅସାନି ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଜିଠାରୁ ବର୍ଷା। ଆଜି ଗଞ୍ଜାମ, ଗଜପତି, ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 11, 12 ତାରିଖରେ ବି ପ୍ରବଳ ବର୍ଷା ସମ୍ଭାବନା। ହାଇକୋର୍ଟରେ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ସାଂଘାତିକ ରିପୋର୍ଟ। କହିଲା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଦିଆଯାଇ ନାହିଁ ଅନୁମତି। ଟ୍ୱିଟ୍ କରି ଅପରାଜିତା କହିଲେ, ନିଜକୁ ଓ ଶ୍ରୀମନ୍ଦିରକୁ ରକ୍ଷା କରୁଛନ୍ତି ସ୍ୱୟଂ ଜଗନ୍ନାଥ। ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ବଡ଼ ଧରଣର ସଂଘର୍ଷ। ସରକାର ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ। ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ପର୍ଯ୍ୟନ୍ତ ଦେଶବ୍ୟାପୀ କର୍ଫ୍ୟୁ, ସେନା ମୁତୟନ। ମାଟ୍ରିକ ପରୀକ୍ଷା ନ ଦେଇ କୁଆଡ଼େ ଗଲେ 43,000ରୁ ଅଧିକ ପିଲା? ଗଣଶିକ୍ଷା ମନ୍ତ୍ରୀ କହିଲେ, ଅଷ୍ଟମରେ ନାଁ ଲେଖାଇଥିବା ସମସ୍ତେ ସିଧା ହୋଇଛନ୍ତି ଦଶମକୁ ପ୍ରମୋସନ। ନାମଲେଖା ଆଧାରରେ ହୋଇଛି ଫର୍ମ ଫିଲ୍ଅପ୍। ସଚିବ କହିଲେ, ସ୍କୁଲ ସ୍ତରରେ କର ତର୍ଜମା। ଏବଂ ବୃଥା ଗଲା ବୁମରାଙ୍କ ଘାତକ ବୋଲିଂ। ମୁମ୍ବାଇଠାରୁ 52 ରନ୍ରେ ଜିତିଲା କୋଲକାତା ନାଇଟ୍ ରାଇଡର୍ସ। ଆଜି ଗୁଜରାଟ ଲକ୍ଷ୍ନୌ ମୁକାବିଲା। ବିଜୟୀ ଦଳ ପ୍ଲେ ଅଫ୍କୁ ଯିବା ପକ୍କା।